ଉଡୁଥିଲେ ବାବୁ, ଉଡ଼ି ଉଡ଼ି ଯାଉଥିଲେ ଜନତା ଜନାର୍ଦ୍ଦନଙ୍କ ଦୁର୍ଦ୍ଦଶା ବୁଝିବାକୁ। ଭରପୁର ସାଜସଜ୍ଜା, କଡ଼ା ସୁରକ୍ଷା ବ୍ୟବସ୍ଥା, ସରକାରୀ ଗାଡ଼ିରେ ବୁହା ହେଉଥିଲେ ଲୋକେ। ଏସବୁ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଥିଲା କୋଟି କୋଟି ଟଙ୍କା। ହେଲେ ଏବେ ରାଜାଙ୍କର ଦରବାର ଖୋଲା, ଜନତା ଆସିବେ, ଦୁଃଖ ଜଣାଇବେ। ବିଜେଡି ଓ ବିଜେପି ସରକାରକୁ ପରଖିଲେ ଏମିତି କିଛି ତାରତମ୍ୟ ଅନୁଭବ କରିହୁଏ। ବିଜେଡି ସରକାର ସମୟରେ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନ ସାରା ରାଜ୍ୟରେ ବୁଲୁଥିଲେ। ବୁଲି ବୁଲି କୁଆଡ଼େ ଲୋକଙ୍କର ସମସ୍ୟା ଶୁଣୁଥିଲେ। ସମସ୍ୟା ଲିଖିତ କାଗଜ ଆଣି ରାଜଧାନୀରେ ସମୀକ୍ଷା କରୁଥିଲେ। ବାବୁଙ୍କର ଏହି ଗସ୍ତ ପାଇଁ ପାଣି ପରି ପଇସା ବହିଯାଉଥିଲା। ସମସ୍ୟାର ସମାଧାନ ପାଇଁ ଯେତିକି ଖର୍ଚ୍ଚ ହେଉନଥିଲା, ତାଠାରୁ ବେଶୀ ବୋଧହୁଏ ବାବୁଙ୍କର ଯାତାୟାତରେ ଖର୍ଚ୍ଚ ହେଉଥିଲା। ହେଲେ ଏବେ ମୋହନ ସରକାରରେ ଦୃଶ୍ୟପଟ ସମ୍ପୂର୍ଣ୍ଣ ଅଲଗା। ବାବୁ ନୁହେଁ, ନିଜେ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ଜନତାଙ୍କ ସମସ୍ୟା। ପ୍ରତିଦିନ ତାଙ୍କ ସରକାରୀ ବାସଭବନରେ ଖୋଲୁଛି ଜନ ଅଭିଯୋଗ ଶୁଣାଣି ଶିବିର। ପୂର୍ବରୁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉନଥିଲେ। ପାଣ୍ଡିଆନ ବାବୁ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା। ହେଲେ ଏ ସରକାରରେ ମୁଖ୍ୟମନ୍ତ୍ରୀରୁ ଏତେ ପାଖରୁ ଦେଖିବା ତଥା ବାର୍ତ୍ତାଳାପ କରିବାର ସୁଯୋଗ ମିଳୁଥିବାରୁ ଲୋକେ ବେଶ୍ ଉତ୍ସାହିତ। ଜୁଲାଇ 1ରୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆରମ୍ଭ କରିଥିଲେ ଜନ ଅଭିଯୋଗ ଶୁଣାଣି ଶିବିର। ଗୁହାରି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଲୋକ ଆସିଥିଲେ। କେତେକ ଦିବ୍ୟାଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗ ଶୁଣାଣି ପାଇଁ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ପଞ୍ଜୀକରଣର ସମୟସୀମା ରଖାଯାଇଛି। ଆଗ୍ରହୀ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ନିଜ ପଞ୍ଜୀକରଣ କରାଇପାରିବେ। ଦିବ୍ୟାଙ୍ଗ, ମହିଳା ଓ ବୟସ୍କଙ୍କ ପାଇଁ ଶିବିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଅଭିଯୋଗ ଶୁଣାଣି ସହ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇବା ପାଇଁ ଲୋକଙ୍କ ମନରେ ବେଶ୍ ଆଗ୍ରହ ଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ଜନ ଅଭିଯୋଗ ଶୁଣାଣି ଶିବିରକୁ ନେଇ ରାଜ୍ୟରେ ଏବେ ବେଶ୍ ଚର୍ଚ୍ଚା। ନବୀନ ସରକାର ସମୟରେ ସରକାର ଓ ଜନତାଙ୍କ ମଧ୍ୟରେ ଥିବା ଦୂରତାକୁ ଯଥେଷ୍ଟ କମେଇଛି ଏହି ଜନ ଅଭିଯୋଗ ଶୁଣାଣି। ଏଠାରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ଲିଖିତ ଆକାରରେ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କଠାରୁ ଲିଖିତ ଅଭିଯୋଗକୁ ରଖି ତାହାକୁ ବ୍ଲକ ସ୍ତରକୁ ପଠାଇ ସମାଧାନର ବ୍ୟବସ୍ଥା କରୁଛନ୍ତି। ଭଲ କଥା, ଗଣତନ୍ତ୍ର ପାଇଁ ଶୁଭ ଖବର। ତେବେ ପ୍ରଶ୍ନ, ଏ ଜନଶୁଣାଣି ସଫଳ ହେବ ତ? ଲୋକଙ୍କ ସମସ୍ୟାର ସମାଧାନ ପ୍ରକୃତରେ କରାଯାଇପାରିବ ତ? ବିଜେଡି ଶାସନ ସମୟରେ ପାଣ୍ଡିଆନ ବୁଲି ବୁଲି କାଗଜ ଧରି ଆସୁଥିବା ପରି ଏ ଜନଶୁଣାଣି କେବଳ କାଗଜ ସଂଗ୍ରହରେ ସୀମିତ ରହିବନି ତ? ମୁଖ୍ୟମନ୍ତ୍ରୀ କେତେଦିନ ଜନଶୁଣାଣି ପାଇଁ ସମୟ ଦେଇପାରିବେ? ଜନଶୁଣାଣିରେ କେତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିପାରିବେ? କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କିଛି ଲୋକ ସେଲ୍ଫି ଉଠାଇବାକୁ ଆସୁଛନ୍ତି, ଆଉ କିଛି ଲୋକ ସାଧାରଣରୁ ସାଧାରଣ ସମସ୍ୟା, ଏପରିକି ପାରିବାରିକ ତଥା ବ୍ୟକ୍ତିଗତ ସମସ୍ୟା ନେଇ ଆସୁଛନ୍ତି। ଏମିତି ସ୍ଥିତି ଯଦି ଲାଗି ରୁହେ, ତେବେ ଜନ ଅଭିଯୋଗ ଶୁଣାଣିରେ ଖାଲି ଭିଡ଼ ବଢ଼ିବ ସିନା, ସମସ୍ୟାର ସମାଧାନ ହେବନି। ମୁଖ୍ୟମନ୍ତ୍ରୀ ଯଦି ନିଜ ଲୋକଙ୍କର ଏପରି ଛୋଟ ଛୋଟ ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେବେ, ରାଜ୍ୟର ବଡ଼ ବଡ଼ ସମସ୍ୟା କଥା କେତେବେଳେ ବୁଝିବେ? ଆଉ ଏକ ପ୍ରଶ୍ନ, ଯଦି ବ୍ଲକ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠି ଯଦି ଜନଶୁଣାଣି ଶିବିର ଅଛି, ତେବେ ଏଠି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଏହି ଜନଶୁଣାଣିର ଆବଶ୍ୟକତା କାହିଁକି ପଡ଼ିଲା? ଯଦି ଦିନକୁ ଦିନ ଏମିତି ଭିଡ଼ ଏବଂ ଅଭିଯୋଗ ସଂଖ୍ୟା ବଢ଼େ ଏବଂ ମୁଖ୍ୟମନ୍ତ୍ରୀ ତାହାର ସମାଧାନ ଠିକ୍ ସମୟରେ କରିବାରେ ବିଫଳ ହୁଅନ୍ତି, ତେବେ ଏହା ବିଜେପି ସରକାର ପାଇଁ ବୁମେରାଙ୍ଗ ହେବନି ତ? ତେବେ ଏପରି ପ୍ରଶ୍ନ ଆମେ ବିନା କାରଣରେ ପଚାରୁନୁ। ଆମେ କରୁଥିବା ସନ୍ଦେହ ଏବେ କିଛି କିଛି ସତ ହେଉଥିବା ଦେଖିବାକୁ ମିଳୁଛି। କେହି କେହି ଏହି ଜନଶୁଣାଣି ଅଭିଯୋଗକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କଲେଣି। ତେଣୁ ଏଠି ଆମ କହିବା କଥା ହେଉଛି, ତତ୍କାଳୀନ 5ଟି ସଚିବଙ୍କ ବ୍ୟୟବହୁଳ ତଥା ବିଫଳ ଜନ ଅଭିଯୋଗ ଶୁଣାଣିକୁ ନେଇ ବିଜେଡି ସରକାର ବଦନାମ ହେଲା ଆଉ ଗାଦିଚ୍ୟୁତ ହେଲା। ଏବେ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ନିଜ ଦରବାରରେ ଖୋଲିଥିବା ଖୋଲା ଜନ ଅଭିଯୋଗ ଶୁଣାଣି ଯଦି ବିଫଳ ହୁଏ, ତେବେ ପୂର୍ବ ଘଟଣାର ପୁନରାବୃତ୍ତି ହେବନି ତ?